ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି ଏବଂ ହ୍ୟାଟ୍ରିକ୍ ଶପଥ ଗ୍ରହଣ କରିବେ ନରେନ୍ଦ୍ର ମୋଦି ଏବଂ କିଛି ସମୟର ଅପେକ୍ଷା ରହିଛି। ତେବେ 3.0 ସରକାରର ରୂପରେଖ କ'ଣ ରହିବ, କାହାକୁ ମିଳିବ ମନ୍ତ୍ରୀପଦ ଏବଂ ମନ୍ତ୍ରିମଣ୍ଡଳର ରୂପରେଖ କ'ଣ ରହିବ, ତା ଉପରେ ରହିଛି ନଜର। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି, ହ୍ୟାଟ୍ରିକ୍ ଶପଥ ଗ୍ରହଣ କରିବେ ନରେନ୍ଦ୍ର ମୋଦି ଏବଂ ଆଜିଠାରୁ ତୃତୀୟ ଇନିଂସ ମୋଦିଙ୍କର ଆରମ୍ଭ ହେଉଛି। କିଭଳି ଭାବରେ ମନ୍ତ୍ରିମଣ୍ଡଳର ରୂପରେଖ ରହିବ, କେଉଁମାନେ ସାମିଲ ହେଉଛନ୍ତି, କ'ଣ ଚର୍ଚ୍ଚା ହେଉଛି ଆଶୁତୋଷ?
ଦେଖନ୍ତୁ ସନିତା, ଯେଉଁଭଳି ଭାବରେ ଆଉ ମାତ୍ର 120 ମିନିଟ୍ର ଅପେକ୍ଷା ଆମେ କହିପାରିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 3-0 କାର୍ଯ୍ୟକଳାପର ଶପଥ ଗ୍ରହଣ ସେ ନିଶ୍ଚିତ ଭାବରେ କରିବେ। ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ତାଙ୍କୁ 7ଟା 15 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ତୃତୀୟ କାର୍ଯ୍ୟକାଳର ଶପଥ ପାଠ କରାଇବେ ଏବଂ ତାପରେ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇବେ। ଯେମିତି ଆପଣ ଜାଣିଥିବେ, ଯେଉଁଭଳି ଭାବରେ କୋଲିସନ୍ ପଲିଟିକ୍ସ, 293 ସିଟ୍ ସହିତ ଏନ୍ଡିଏ ଆଜି ସରକାର କରିବାକୁ ଯାଉଛି। ବିଜେପିର 240 ଏବଂ 53 ଜଣ ଅଛନ୍ତି ଏନ୍ଡିଏର ମନ୍ତ୍ରୀ, ସରି, ଏମ୍ପି ସଂଖ୍ୟା। ତାରି ଭିତରେ ଆମେ ଦେଖିବା, ଯେମିତି ଯେଉଁ ଆଜି କ୍ୟାବିନେଟ୍ ଲିଷ୍ଟ ଆମ ପାଖରେ ଅଛି, ସେ ଅମିତ ଶାହ ହୁଅନ୍ତୁ, ନୀତିନ ଗଡ଼କରୀ ହୁଅନ୍ତୁ, ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ଅର୍ଜୁନ ମେଘୱାଲ ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, କୃଷ୍ଣପାଲ ଗୁଜର ହୁଅନ୍ତୁ, ପ୍ରହ୍ଲାଦ ଯୋଶୀ ହୁଅନ୍ତୁ, ପୀୟୁଷ ଗୋଏଲ ହୁଅନ୍ତୁ, ଶ୍ରୀପଦ ନାୟକ ହୁଅନ୍ତୁ, ସର୍ବାନନ୍ଦ ସୋନୋୱାଲ ହୁଅନ୍ତୁ, ଏମାନେ ସବୁ ପୁରୁଣା ଚେହେରା। ଜିତେନ୍ଦ୍ର ସିଂ ହୁଅନ୍ତୁ, ମନସୁଖ ମାଣ୍ଡବିଆ ହୁଅନ୍ତୁ, ମନୋହର ଖଟ୍ଟର ଏଥର ନୂଆ କରି ମନ୍ତ୍ରୀ ହେବେ, ଯିଏକି ହରିୟାଣାର ଚିଫ୍ ମିନିଷ୍ଟର ଥିଲେ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାରୁ ତିନି ଜଣ ଯାକ ସିନିୟର ନେତା ଏବଂ ଜୟଶଙ୍କର, ଯିଏ ବିଦେଶ ମନ୍ତ୍ରାଳୟ ସମ୍ଭାଳୁଥିଲେ, ସିଏ ମଧ୍ୟ ବିଦେଶ ମନ୍ତ୍ରୀ ରହିବେ। ସି.ଆର୍. ପଟିଲ ହୁଅନ୍ତୁ, ହର୍ଷ ମାଲହୋତ୍ରା, ଯିଏକି ପ୍ରଥମ ଥର ପାଇଁ ଦିଲ୍ଲୀରୁ ଏମ୍ପି ହେଇଛନ୍ତି ଏବଂ ସିଏ ମନ୍ତ୍ରୀ ହେବେ, ଶାନ୍ତନୁ ଠାକୁର ହୁଅନ୍ତୁ, ଜିତେନ୍ଦ୍ର ସିଂ ହୁଅନ୍ତୁ। ତାପରେ ଆମେ ଯଦି ଦେଖିବା, ରକ୍ଷା ଖଡ଼ସେ ଅଛନ୍ତି, ଜୁଏଲ ଓରାମ ଅଛନ୍ତି, ନିତ୍ୟାନନ୍ଦ ରାୟ ଅଛନ୍ତି, ଅଜୟ ଟାମଟା ଅଛନ୍ତି, କିରଣ ରିଜିଜୁ ଅଛନ୍ତି, ବି.ଏଲ୍. ବର୍ମା, ଶିବରାଜ ସିଂ ଚୌହାନ, ରାମଦାସ ଅଠାୱଲେ, ହରଦୀପ ପୁରୀ, ୱାଣ୍ଡି ସଞ୍ଜୟ, କିଶନ ରେଡ୍ଡି, ଶୋଭା କରାନ୍ଦଲାଜେ, କମଲେଶ ପାସୱାନ ପ୍ରଥମ ଥର ପାଇଁ ହେବେ। ନିର୍ମଲା ସୀତାରମନ ଅର୍ଥମନ୍ତ୍ରୀ ରୂପରେ ବହୁତ ଭଲ କାମ କରିଛନ୍ତି। ତାପରେ ଆମେ ଦେଖିବା, ଯେଉଁ କୋଲିସନାଲ ପଲିଟିକ୍ସର ଯେଉଁ ମଜବୁରି ରହିଛି, ସେଥିରେ ନିଶ୍ଚିତ ଭାବରେ ଟିଡିପିରୁ ଯେଉଁଭଳି ଭାବରେ ମନ୍ତ୍ରୀ ହେଉଛନ୍ତି, ରାମନାଥ ନାଇଡୁ ହୁଅନ୍ତୁ, ଚନ୍ଦ୍ରଶେଖର ପେମ୍ସାନୀ ହୁଅନ୍ତୁ, ଶିବସେନାରୁ ପ୍ରତାପ ରାଓ ଯାଦବ ହୁଅନ୍ତୁ, ଜେଡିୟୁରୁ ରାମନାଥ ଠାକୁର, ଲଲ୍ଲନ ସିଂ ହୁଅନ୍ତୁ, ଶ୍ରୀନିବାସ ବର୍ମା ହୁଅନ୍ତୁ, ଜେଡିଏସ୍ରୁ HD Kumaraswamy ହୁଅନ୍ତୁ, ଏଲ୍ଜେପିରୁ ଚିରାଗ ପାସୱାନ ହୁଅନ୍ତୁ, ଅପନା ଦଳରୁ ଅନୁପ୍ରିୟା ପଟେଲ ହୁଅନ୍ତୁ, ହମ୍ ପାର୍ଟିରୁ ଜିତନ ରାମ ମାଝୀ ହୁଅନ୍ତୁ, ଆର୍ଏଲ୍ଡିରୁ ଜୟନ୍ତ ଚୌଧୁରୀ ହୁଅନ୍ତୁ ବା ପଙ୍କଜ ଚୌଧୁରୀ ହୁଅନ୍ତୁ। ଏଇଭଳି ଭାବରେ ଗୋଟେ ୟଙ୍ଗ, ଓଲ୍ଡ, ଏକ୍ସପିରିଏନ୍ସ ଏବଂ ୟଙ୍ଗ ମାଇଣ୍ଡକୁ ନେଇକରି ପ୍ରଧାନମନ୍ତ୍ରୀ ତାଙ୍କର ତୃତୀୟ କାର୍ଯ୍ୟକଳାପ ଆରମ୍ଭ କରିବାକୁ ଯାଉଛନ୍ତି, ତୃତୀୟ ଟର୍ମ ଆରମ୍ଭ କରିବାକୁ ଯାଉଛନ୍ତି। ଏଥିରେ ସମ୍ମିଶ୍ରଣ ରହିବ। ଯେମିତି ସୁନିତା, ଆପଣ ଜାଣିଥିବେ, ଯେଉଁ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ସିସିଏସ୍ରେ ଯେଉଁ ଚାରିଟି ମନ୍ତ୍ରାଳୟ ଥାଏ, ଯେଉଁଠିକି ରାଇସିନା ହିଲ୍ରେ ନର୍ଥ ବ୍ଲକରେ ଏବଂ ସାଉଥ ବ୍ଲକରେ ଥାଏ, ସେଟା ହେଉଛି Ministry of Home Affairs, Ministry of External Affairs, Ministry of Finance ଏବଂ ମିନିଷ୍ଟ୍ରି ଅଫ୍ ହୋମ୍। ଏଇ ଚାରୋଟି ମନ୍ତ୍ରାଳୟ ନିଶ୍ଚିତ ଭାବରେ ରାଇସିନା ହିଲ୍ର ଉପରେ ଯେଉଁ ଚାରିଟି ମନ୍ତ୍ରାଳୟ ଅଛି, ଏଟାକୁ ଭାରତୀୟ ଜନତା ପାର୍ଟି ନିଜ ପାଖରେ ରଖିବ, ଯଦିଓ ବା ତାଙ୍କର ଏଥର କୋଲିସନାଲ ପଲିଟିକ୍ସରେ ଯେଉଁ ମଜବୁରି ରହିଛି। ଆଉ କିଛି ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ ଯେମିତି ରେଲୱେ ହେଲା, ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂ ହେଲା, ହେଭି ଇଣ୍ଡଷ୍ଟ୍ରିଜ୍ ହେଲା, ତାପରେ ରୁରାଲ ଡେଭଲପମେଣ୍ଟ ହେଲା, ଏଗୁଡ଼ିକ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଫାଇନାନ୍ସ ମିନିଷ୍ଟ୍ରି ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ସେଟା ନରେନ୍ଦ୍ର ମୋଦି ଜାଣିଛନ୍ତି। ଯେମିତି ଟିଡିପି ମାଙ୍ଗ କରୁଛି, ଆମକୁ ପାଞ୍ଚଟି କ୍ୟାବିନେଟ୍ ବର୍ଥ ଦିଆଯାଉ, ଆମକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଦିଆଯାଉ, ଆମକୁ ଦିଆଯାଉ ସ୍ପିକରସିପ୍ ଦିଆଯାଉ। ଜେଡିୟୁ ମଧ୍ୟ ନୀତିଶ କୁମାର କହୁଛନ୍ତି, ମୋତେ ରେଲ ମନ୍ତ୍ରାଳୟ ଦରକାର, ମୋତେ ଗୃହ ମନ୍ତ୍ରାଳୟ ଦରକାର, ମୋତେ ବି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଦିଆଯାଉ। ଏଇଭଳି ଭାବରେ ଯେଉଁ 23ଟି ଦଳର 53 ଜଣ ମେମ୍ବର ତାଙ୍କୁ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରୁଛନ୍ତି, ଏନ୍ଡିଏର ଯେଉଁ ସରକାର ହେଇଛି, ଏଥିରେ ନିଶ୍ଚିତ ଭାବରେ ମଜବୁରିଆ ରହିଛି ପ୍ରଧାନମନ୍ତ୍ରୀଙ୍କ ପାଖରେ। ବଟ୍ don't forget, ପ୍ରଧାନମନ୍ତ୍ରୀ ଏସବୁ ହ୍ୟାଣ୍ଡେଲ୍ କରିବାରେ ସିଦ୍ଧହସ୍ତ। ସେଥିପାଇଁ ତାଙ୍କୁ ସପୋର୍ଟ ରହିଛି ତାଙ୍କ ନିଜ ଦଳ ତରଫରୁ, ତାଙ୍କର ଯେଉଁ ଏନ୍ଡିଏ ପାର୍ଟନର ତରଫରୁ। ଯେମିତି ନୀତିଶ କୁମାର କହିଛନ୍ତି, "हम इस बार और नहीं छोड़ेंगे नरेंद्र मोदी जी को।" ସେଇଭଳି ଭାବରେ ଟିଡିପି ସମସ୍ତ ପ୍ରକାରର ସ୍ପେକୁଲେସନକୁ ଇଏ କରିକିରି ସେ କହିଛନ୍ତି, "Will be with the NDA government and will be with Narendra Modi because he is a Vishwaguru." ଏଇଭଳି ଭାବରେ ଦେଖିବାକୁ ଗଲେ 7ଟା 15 ମିନିଟ୍ରେ ଆରମ୍ଭ ହେବ କାର୍ଯ୍ୟ, ତୃତୀୟ ଟର୍ମ।
ଏବଂ ସମସ୍ତେ ଆଶା କରିବେ, ପୁରା ଦେଶବାସୀଙ୍କର ଆଶା ଅଛି, ପ୍ରଧାନମନ୍ତ୍ରୀ ଏଇ ଯେଉଁ 5 ବର୍ଷ କାର୍ଯ୍ୟକଳାପ ସେଟାକୁ ନିଶ୍ଚିତ ଭାବରେ ଭଲରେ ରହିବେ। ମୁଁ ଆପଣଙ୍କୁ କହି ରଖେ, କଡ଼ା ସିକ୍ୟୁରିଟି ଭିତରେ, 8,000 ଲୋକଙ୍କ ଭିତରେ, 20ଟି ଦେଶର ରାଷ୍ଟ୍ରାଧ୍ୟକ୍ଷଙ୍କ ଭିତରେ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଠିକି President Madam Droupadi Murmu oath taking କରେଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ପ୍ରାୟ 40ରୁ ଉର୍ଦ୍ଧ୍ୱ ମିନିଷ୍ଟରଙ୍କୁ। ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି।
ନିହାତି ଭାବରେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଦେଶ ବିଦେଶରୁ ଆଶୁତୋଷ, ଯେମିତି ଆପଣ କହିଲେ, ଅତିଥିଙ୍କୁ ନିମନ୍ତ୍ରିତ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅପେକ୍ଷା ରହିଛି, ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବ ଏବଂ 7ଟା 15 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ରାଷ୍ଟ୍ରପତି ଭବନରେ ନରେନ୍ଦ୍ର ମୋଦି ଏବଂ କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳୁଛି ତା ଉପରେ ନଜର ରହୁଛି।